ନାଇଁ ନାଇଁ ଝିଅ, ପଚାରି ବାପା ବିଷୟରେ ପଚାରି ଗାଧେଇଛ ନା ନାଇଁ? ଗାଧେଇନ। ଶୁଣ, ନ ଗାଧେଇଲେ ଚଳିବ। ଆମେ ଠାକୁର ପୂଜା କରିବ, ଫୁଲ ତୋଳିବ, ମୋ ପାଇଁ ଚିପ୍ସ ଟିକେ, ଚାଉମିନ ଟିକେ ଆଉ ଅଣ୍ଡା ପକୋଡ଼ା ଟିକେ କରିଦବ।
ଋଷି ଚିପ୍ସ ଚାଉମିନ ଖାଉଥିଲେ।
ଆଉ ରୁଷୁଣ ଖାଇବେ ନା। ଶୁଣ ଶୁଣ, ଏଇଠି ଝିଅ ଗାଁ ଘରେ ମାଇପ।
ମୂର୍ଖ ପିଲା, ଆରେ ଋଷିମାନେ ଏମିତି ଅସଭ୍ୟ କରିବା ଯୋଗୁଁ ଆଜି ସମସ୍ତେ ଯୋଗୀ ଋଷିମାନଙ୍କୁ ସମସ୍ତେ ଘୃଣା କରୁଛନ୍ତି।
ହଁ।
ଏମାନେ ଭୁଲ କଲେ।
ଆଚ୍ଛା ଆଚ୍ଛା।
ଯୋଗୀ ଋଷିମାନଙ୍କ କଳଙ୍କ ପୋଡ଼ିଦେଲେ।
ଆଚ୍ଛା ଆଚ୍ଛା।
ତାପରେ ଆଚ୍ଛା, ବେଙ୍ଗାବତୀ ବୋଲି କରି ନାମ ତାଙ୍କର, ସେ ବେଙ୍ଗାବତୀ ରହିଲା ରେ ଋଷି ପାଶର।
ହଁ।
12 ବର୍ଷ 13 ବର୍ଷ ବୟସ ହେଲା, ଚାରି ଗୋଟି ସଖୀକୁ ସେ ସଙ୍ଗେ ହୋଇଲା। ଆରେ ଗଣ୍ଡକୀ ନଦୀ କି ସ୍ନାନାର୍ଥେ ଯାଇଛି, ଗଣ୍ଡକୀ ନଦୀ କି ସ୍ନାନାର୍ଥେ ଯାଇଛି, ଗଣ୍ଡକୀ ନଦୀରେ ସ୍ନାନ କରୁଛି। ଏହିପରି କେତେ ସମୟ ବିତି ଯାଇଛି। କିଷ୍କିନ୍ଧା ରାଜନ ହେ ନାରୀ ନୃପତି, ପାଣିଧି ନିମନ୍ତେ ସେ ଯାଇଥିଲା।
ମହାପ୍ରତାପୀ ବାୟୁ।
ଆରେ କିଷ୍କିନ୍ଧା ନୃପତି ରେ ବାଳି ନୃପତି, ପାଣିଧି ନିମନ୍ତେ ସେ ଯାଇଥିଲା। ବେଙ୍ଗାବତୀ କନ୍ୟାକୁ ନେତ୍ରେ ଦେଖିଲା, କେଡ଼େ ସୁନ୍ଦର ବେଙ୍ଗାବତୀ ହୋଇଛି ବୋଇଲା। ବେଙ୍ଗାବତୀ ପାଶରେ ବସିଲା ଯାଇ, ବେଙ୍ଗାବତୀ ବାଳି ରାଜାକୁ ଠେଲି ଦିଗଇ। ଗୋଡ଼ ଖାଲି ହୋଇ ବାଳି ରାଜାରେ ପଡ଼ି ଯାଉଛି, ବେଙ୍ଗାବତୀ ରୂପକୁ ଲୁଚି ନ ପାରୁଛି। ବେଙ୍ଗାବତୀରେ ବାବୁ ବାଳି ଉପରେ ମାଙ୍କଡ଼ ମୁହଁକୁ ଇଚ୍ଛା ନାହିଁ ଠେଲୁଅଛି ସେଠାରେ। ବାଳି ରାଜା ବଳପୂର୍ବକ ତାକୁ ଧରିଲା, ମୁଖ ପିରତି ଦୁଇ କର ଚାଲି। ଆଏ ଗୁପତ ପିରତି ଦୁଇ କର ଚାଲି।
ରାଜି ହବ ନା ଗଜରେ କରିବି।
ଆଚ୍ଛା, ଗୁପତ ପିରତି ଦୁଇ କର ଚାଲିଲା, ବେଙ୍ଗାବତୀ ରୂପରେ ଲୁଚି ନ ହେଲା। ବାବୁ ଗୁପତ ପିରତି ବେଙ୍ଗାବତୀ ବାଳି ରାଜାର ହେଲା। ଇଏ ବାଳି ନିଜେ ବେଙ୍ଗାବତୀ ଗର୍ଭବାସ।
ମହାପ୍ରତାପୀ ଭାଇ, ମୋ ଯୋଗୁ ଏହି ବେଙ୍ଗାବତୀ ଗର୍ଭବାସ ହୋଇଛି।
ଏଇ, କଣ କହୁଛୁ?
ଓ ମୋ ଯୋଗୁ ଇଏ ଗର୍ଭବାସ ହେଇଛି।
ଆରେ ବେଦରେ ଲେଖା ଅଛି ବାଳିଙ୍କର ଗୁପତ ଶୃଙ୍ଗାରରେ ବେଙ୍ଗାବତୀ ଗର୍ଭବାସ ହେଇଛି।
ଆଉ ମୁଁ ବାଳି କଣ, ମୁଁ ବାଳି ହେଇନେବି।
ଆଚ୍ଛା, ଆରେ ଏବାର ତ ଯେତେବେଳେ ମନ୍ଦ କର୍ମ ଜାଣିଲେ, ବାଳି ରାଜନକୁ ହେ ଡାକି ଆଣିଲେ। ଏ ବର ବେଶ ହୋଇ ବାଳି ରାଜା ଆସିଲା, ରତନ ବେଦୀରେ ଯାଇ ନ ବସିଲା, ରତନ ବେଦୀରେ ଯାଇ ନ ବସିଲା। ମଙ୍ଗୁଳା କନ୍ୟା ହୋଇଛି ବେଙ୍ଗାବତୀ, ସାନେ ଅର୍ଥେ ବାବୁ ଗଲାଟି। ଲଙ୍କାର ରାଜରେ ଅଟେ ରାବଣ, ପାରିଧି ନିମନ୍ତେ ସେ କଲା ଗମନ। ବେଙ୍ଗାବତୀ କନ୍ୟାକୁ ନେତ୍ରେ ଦେଖିଲା, କେଡ଼େ ସୁନ୍ଦର ବେଙ୍ଗାବତୀ ହୋଇଛି ବୋଇଲା। ପୁଷ୍ପକ ଯାନକୁ ତାର ଦେଲା ଓହ୍ଲାଇ, ପୁଷ୍ପକ ଯାନକୁ ତାର ଦେଲା ଓହ୍ଲାଇ, ବେଙ୍ଗାବତୀ କରକୁ ଧଇଲା ଯାଇ। ଆସ ଆସ ସୁନ୍ଦରୀ ଲୋ ସଙ୍ଗତେ ନେଇ, ଲଙ୍କାରେ ପାଟରାଣୀ ଲୋ ତତେ କରି, ଆଲୋ ଲଙ୍କାରେ ପାଟରାଣୀ ଲୋ ତତେ କରି। ଇଏ ସମୟ।